ଗତକାଲି ୧୬୭ଟି ବିଶ୍ୱର ଦେଶରେ ବ୍ୟାପିଥିଲା କରୋନା, ଆଜି ୧୭୬ରେ ପହଞ୍ଚିଛି। ଗତକାଲି ଲକ୍ଷେ 199,193 ଲୋକ ଆକ୍ରାନ୍ତ ହୋଇଥିଲେ, ଆଜି 2,19,351 ଆକ୍ରାନ୍ତ ହୋଇସାରିଛନ୍ତି ଦ୍ୱିପହର ସୁଦ୍ଧା। ଗତକାଲି China, Italy, Iran, Spain, Germany ଥିଲା ଟପ୍ 5, ବର୍ତ୍ତମାନ ୟୁଏସ୍ ଆସିଗଲାଣି। ଭାରତବର୍ଷରେ ଗଲା କାଲି ଏହି ସମୟରେ ୧୪୮ ଜଣ ଆକ୍ରାନ୍ତ ହୋଇଥିଲେ, ବର୍ତ୍ତମାନ ୧୭୪ ଜଣ ଆକ୍ରାନ୍ତ ହୋଇଛନ୍ତି। ଓଡ଼ିଶାରେ ଯେଉଁ ଆମର ପଜିଟିଭ୍ କେସ୍ ଜଣଙ୍କର ଡିଟେକ୍ଟ ହେଇଥିଲା, ସେ ଭଲ ଅଛନ୍ତି, ଖିଆପିଆ କରୁଛନ୍ତି। ତେଣୁ ଆମେ ତାଙ୍କର ଇମ୍ପ୍ରୁଭମେଣ୍ଟ ଦେଖି ଭାବୁଛୁ ସେ ସୁସ୍ଥ ହୋଇକି ଫେରିବେ। ବର୍ତ୍ତମାନ ୨୩ ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଛି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ପଜିଟିଭ୍, ତାଙ୍କୁ କେବଳ ଅବଜରଭେସନରେ ହିଁ ରଖାଯାଇଛି। ଜିଲ୍ଲା ସ୍ତରର ଯେତେ ଗୁଡ଼ିକ ହସ୍ପିଟାଲ ଅଛି ଆଉ ମେଡ଼ିକାଲ କଲେଜ, ସେଥିରେ ଆମେ ଆଇସୋଲେସନ୍ ଫେସିଲିଟି ବର୍ତ୍ତମାନ ଲଗାତାର ତା'ର କାପାସିଟି ଏକ୍ସପାଣ୍ଡ କରୁଛୁ। ଏପର୍ଯ୍ୟନ୍ତ ୩୧୮୩ଟି ଆଇସୋଲେସନ୍ ବେଡ୍ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ରେଡ଼ି କରିକି ରଖାଯାଇଛି।